ବାଲେଶ୍ୱରବାସୀଙ୍କ ପାଇଁ ଖୁସିର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଆକାଂକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 5000 କୋଟି ଟଙ୍କା ବ୍ୟୟରେ ଟାଟା ଷ୍ଟିଲ୍ ସହଯୋଗରେ ଏହି ବନ୍ଦର ସ୍ଥାପନ ହୋଇଛି। ଏହି ବନ୍ଦର 12,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଭୋଗରାଇର ତାଳସାରୀ ଓ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଅନୁଷ୍ଠିତ ସମାବେଶ ସ୍ଥଳରେ 6245 କୋଟି ଟଙ୍କାର ମୋଟ 109ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସେଥିମଧ୍ୟରୁ 387 କୋଟି ଟଙ୍କାର 45ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା ବେଳେ 5858 କୋଟି ଟଙ୍କାର 64ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। କେବଳ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ 43ଟି ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ 33ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ସମସ୍ତଙ୍କୁ ଖୁସି କରି ଦେଇଛନ୍ତି। ବାଲେଶ୍ୱରର ପ୍ରବେଶ ପଥରେ ନିର୍ମିତ ବହୁ ପ୍ରତୀକ୍ଷିତ ତାମୁଳିଆ ରେଳ ଓଭରବ୍ରିଜକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ 190 କୋଟି ଟଙ୍କା ବ୍ୟୟରେ ସୁବର୍ଣ୍ଣରେଖାର ପନ୍ଥେଇଘାଟରେ ହାଇଲେବୁଲ ପୋଲ ଏବଂ 350 କୋଟି ବ୍ୟୟରେ ବାଲେଶ୍ୱର ସହରରେ ରି ରୋଡ ଓ 36.6 କୋଟି ବ୍ୟୟରେ ଫର୍ଚ୍ୟୁନ୍ ଟାୱାର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ ପ୍ରାୟ 3ଟାରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଓହ୍ଲାଇବା ପରେ ବିଜୁ ଯୁବ ବାହିନୀର ବିଶାଳ ଯୁବ ସମାବେଶରେ ଯୋଗ ଦେଇଥିଲେ। ବାଲେଶ୍ୱରରୁ ବିରଞ୍ଚି କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଦାନ୍ତଲିଙ୍ଗ ଗ୍ରାମରେ ଭଗବାନ ଯୀଶୁଙ୍କ ମାତା ମେରିଙ୍କର ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ଯୋଗ ଦେବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏଠିକାର ପରିବେଶ ଅତି ମନୋରମ ହୋଇଥିବାରୁ ତୀର୍ଥ ପାଇଁ ଏଠାରେ ଅନେକ ଲୋକ ଭିଡ଼ ଜମାଇଥାନ୍ତି। ବିଶ୍ୱାସ ଓ ପରମ୍ପରା ଅନୁଯାୟୀ ଦୀର୍ଘ 103 ବର୍ଷ ଧରି ଏହି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହି ପର୍ବକୁ ପାଳନ କରିଆସୁଛନ୍ତି। କେବଳ ଖ୍ରୀଷ୍ଟିଆନ ନୁହେଁ, ସର୍ବଧର୍ମାବଲମ୍ବୀମାନେ ଏଠାକୁ ମାନସିକ ପୂରଣ ନେଇ ଆସିଥାନ୍ତି। ବିଶ୍ୱାସ ଅନୁଯାୟୀ ଆସୁଥିବା ଶ୍ରଦ୍ଧାଳୁ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୁଏ। କନ୍ଧମାଳରୁ ଉଦିତ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁରଠାରେ କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ ଆରମ୍ଭ ହୋଇଯାଇଛି। ଏଥିରେ ନବରଙ୍ଗପୁର ଓ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଟିକେଟ୍ ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ନେଇ କମିଟି ପକ୍ଷରୁ ଆଲୋଚନା ଆରମ୍ଭ ହୋଇଛି। ବୈଠକରେ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କ ସହ ଯୋଗ ଦେଇଛନ୍ତି। ସ୍କ୍ରିନିଂ କମିଟିର ସଦସ୍ୟ ଭାବେ ଗୁଜରାଟର ବିଧାୟକ ନୌସାଦ ସୋଲିଂ ଯୋଗଦେଇ ବିଭିନ୍ନ ଆଶାୟୀ ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି।
ତୃଣମୂଳ ସ୍ତରରେ ବସି, ଜିଲ୍ଲା ସ୍ତରରେ, ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରରେ ବସିକି ସ୍କ୍ରିନିଂ କରାଯିବ, ଯେଉଁଟାକି ପୂର୍ବରୁ ଦିଲ୍ଲୀରେ ହେଉଥିଲା। ଏବଂ ଗୁଜୁରାଟ ନିର୍ବାଚନରେ, ପଞ୍ଜାବ ନିର୍ବାଚନରେ, କର୍ଣ୍ଣାଟକ ନିର୍ବାଚନରେ ଏବଂ ଅନ୍ୟ ତିନୋଟି ରାଜ୍ୟ, ରାଜସ୍ଥାନ, ଏସବୁ ନିର୍ବାଚନରେ ଆମେ ଏହାକୁ ଅହେତୁକ ସଫଳତା ପାଇଛୁ। ଦିଲ୍ଲୀ ଦୌଡ଼ ପ୍ରାୟ ରାଜନେତାମାନଙ୍କର ବନ୍ଦ ହେଇଯାଇଛି ଏବଂ ଠିକ୍ ତଥ୍ୟ ସ୍କ୍ରିନିଂ କମିଟିରେ ଦିଆହେଉଛି, ତାହା ସେମାନେ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ଜଣାଉଛନ୍ତି ଏବଂ ଠିକ୍ ଲୋକଙ୍କୁ ଟିକଟ ପାଉଛନ୍ତି, ଉପଯୁକ୍ତ ପ୍ରାର୍ଥୀକୁ ଟିକଟ ମିଳୁଛି।
ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ କଳାହାଣ୍ଡି ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ବୈଠକ ଚାଲିଛି। ବୈଠକରେ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କ ସହିତ ଆସି କମିଟି ସମ୍ମୁଖରେ ନିଜ ପ୍ରାର୍ଥିତ୍ୱ ନିମନ୍ତେ ଦୃଢ଼ ଦାବି ଉପସ୍ଥାପନ କରିବା ସହ ଅଭିଯୋଗ ମଧ୍ୟ ଉପସ୍ଥାପନ କରିଛନ୍ତି। ଏହି ବୈଠକରେ 4ଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା ଜିଲ୍ଲାର ଜିଲ୍ଲା ସଭାପତିମାନେ ମଧ୍ୟ ଯୋଗ ଦେଇଛନ୍ତି। ବୈଠକରେ କିଛି ପୂର୍ବତନ ବିଧାୟକ ଏବଂ ନୂତନ ଦାବିଦାର ମଧ୍ୟ ଯୋଗଦେଇ ନିଜର ପ୍ରାର୍ଥୀ ପାଇଁ ଦାବି ଉପସ୍ଥାପନ କରିଛନ୍ତି।
ଦେଖୁଛନ୍ତି, ଆଗରୁ ସ୍କ୍ରିନିଂ କମିଟି ଦିଲ୍ଲୀରେ ବସୁଥିଲା। ପ୍ରଦେଶ କଂଗ୍ରେସ କମିଟି ଯେଉଁ ସିଲେକ୍ସନ୍ କରେ, ତିନି ତିନିଟି ନାଁକୁ ଦିଏ, ତାପରେ ଦିଲ୍ଲୀରେ All India Congress Committee screening କରୁଥିଲେ। କିନ୍ତୁ ଗତ ବିଧାନସଭାରେ ଦେଖାଗଲା, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନରେ ଯେଉଁ କଂଗ୍ରେସକୁ ଯେଉଁ ସଫଳତା ମିଳିଲା, ତା ମୂଳରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏ କଂଗ୍ରେସ ଅଧ୍ୟକ୍ଷ ଅଛନ୍ତି, ସେ ଚାହିଁଥିଲେ ସ୍କ୍ରିନିଂ କମିଟିକି ତଳ ସ୍ତରରୁ ମତାମତ ଗ୍ରହଣ କରିବା ପାଇଁ, ଯାହାର ସଫଳତା ପାଇଲୁ। ସେଥିପାଇଁ ଆଜି ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ସେହି ପ୍ରକ୍ରିୟା ଆରମ୍ଭ କରାହେଇଛି। ସ୍କ୍ରିନିଂ କମିଟିର ସଦସ୍ୟମାନେ ତଳ ସ୍ତରକୁ, ବିଶେଷ ଭାବରେ ଜିଲ୍ଲା ସ୍ତରକୁ ଆସିଛନ୍ତି। ସମସ୍ତ କଂଗ୍ରେସ କର୍ମୀ, ପ୍ରେମୀ, ଶୁଭେଚ୍ଛୁ, କର୍ମକର୍ତ୍ତା ସମସ୍ତଙ୍କର ମତାମତକୁ ଗ୍ରହଣ କରାଯାଉଛି ବ୍ୟକ୍ତିଗତ ଭାବରେ, ଆଉ ଯେଉଁମାନେ ଆସୁଛନ୍ତି ଗ୍ରୁପ୍ ୱାଇଜ୍ ସମସ୍ତଙ୍କ କଥା। ତା ସହିତ ଆମେ ରାସ୍ତାରେ ଓହ୍ଲେଇକି ସଦସ୍ୟ ଯିଏ ଅଛନ୍ତି, ସେ ପାନ ଦୋକାନଠୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟୀଙ୍କ ଠାରୁ ମଧ୍ୟ ମତାମତ ନେଉଛନ୍ତି। କାହାକୁ ପ୍ରାର୍ଥୀ କଲେ କଂଗ୍ରେସ ଦଳ ଭଲ ହେବ, କ'ଣ କିଭଳି ଭାବରେ ଜିତିବ, ଏ କଥା ମଧ୍ୟ ସେ ସମସ୍ତଙ୍କ ଠାରୁ ବୁଝୁଛନ୍ତି।
ବୈଠକରେ ତୃଣମୂଳ ସ୍ତରର କର୍ମୀଙ୍କ ସହ ସ୍କ୍ରିନିଂ କମିଟିର ସଦସ୍ୟମାନେ ଆଲୋଚନା କରି ଆଶାୟୀ ପ୍ରାର୍ଥୀମାନଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ବୈଠକରେ ସମସ୍ତଙ୍କ ବିଷୟରେ ଶୁଣିବା ପରେ କମିଟି କେନ୍ଦ୍ର କମିଟିକୁ ରିପୋର୍ଟ ପ୍ରଦାନ କରିବ। ବିଗତ ଦିନରେ ହୋଇଥିବା ତିନୋଟି ରାଜ୍ୟ ବିଧାନସଭା ନିର୍ବାଚନରେ ଏପରି ତୃଣମୂଳ ସ୍ତରର କର୍ମୀଙ୍କ ସହ ଆଲୋଚନା କରି କଂଗ୍ରେସ ଦଳ ସଫଳତା ହାସଲ କରିଥିବାରୁ ଏହାକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରର କର୍ମୀଙ୍କ ସହ ଆଲୋଚନା କରି ଭଲ ସମ୍ପର୍କ ଥିବା ଓ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ପାଇଁ ଏପରି ବୈଠକ ଆୟୋଜନ କରାଯାଇଥିବା ଉପସଭାପତି ଆର୍ଯ୍ୟ ଜ୍ଞାନେନ୍ଦ୍ର କହିଛନ୍ତି। ତେବେ ଦୁଇଟି ଲୋକସଭା କ୍ଷେତ୍ରରେ କେଉଁ ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ଆଲୋଚନା ପରେ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯିବ ବୋଲି କମିଟିର ସଦସ୍ୟ ପ୍ରକାଶ କରିଛନ୍ତି। ଏହି ବୈଠକରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଯୋଗଦେଇ କିପରି ଉଚିତ ପ୍ରାର୍ଥୀ ଟିକେଟ୍ ପାଇବେ ତା ଉପରେ ଗୁରୁତ୍ୱ ଦିଆଯାଇଥିବା ସେ କହିଛନ୍ତି। ନବରଙ୍ଗପୁରରୁ ବିକାଶ ସୁଆନଙ୍କ ସହ ଅରବିନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଆସନ୍ତା ନିର୍ବାଚନକୁ ସୁପରିଚାଳନା ପାଇଁ ପ୍ରିଜାଇଡିଂ ଅଫିସରମାନଙ୍କ ତାଲିମ ଆସନ୍ତା 18 ତାରିଖରୁ ଆରମ୍ଭ ହେବ। ଏହା ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସାମନ୍ତ ଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର 12ଟି କକ୍ଷକୁ ସଂରକ୍ଷଣ ରଖାଯାଇଛି। 18 ତାରିଖରେ କାକଟପୁର ନିର୍ବାଚନ ମଣ୍ଡଳୀର 569 ଜଣ ପ୍ରିଜାଇଡିଂ ଅଫିସର, 19ରେ ନିମାପଡ଼ାର 564 ଜଣ, 20 ଓ 21 ତାରିଖରେ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 868 ଜଣ, 22ରେ ବ୍ରହ୍ମଗିରି ପାଇଁ 540 ଜଣ, 23 ତାରିଖରେ ସତ୍ୟବାଦୀ ନିମନ୍ତେ 376 ଜଣ, 25ରେ ପିପିଲି ପାଇଁ 571 ଏବଂ 26 ତାରିଖରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ୟ ଜିଲ୍ଲାର 347 ଜଣ ପ୍ରିଜାଇଡିଂ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାଯିବ। ଏଥିପାଇଁ ପ୍ରତି 5 ଜଣରେ ଗୋଟିଏ ଲେଖାଏଁ ଇଭିଏମ୍ ଭୋଟିଂ ମେସିନ୍ ପ୍ରଦାନ କରାଯାଇ ପ୍ରତ୍ୟକ୍ଷ ତାଲିମ ଦିଆଯିବ। ନିର୍ବାଚନ ପରିଚାଳନା ଏବଂ ମତଦାନ ସମ୍ପର୍କିତ ତାଲିମ ମୂଲ୍ୟାୟନ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯିବ। ଏଥିପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ତାଲିମ ଶିବିର ପ୍ରତ୍ୟେକ ଦିନ ସକାଳ 9:30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ନିର୍ବାଚନ ଡେପୁଟି କଲେକ୍ଟର ସୁମନ୍ତ କର, ପିକେଡିଏ ସଚିବ ସୁବାଶିଷ ମାନସିଂ, ପୁରୀ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସାରା ବିଶ୍ୱ ଭାଲେଣ୍ଟାଇନ୍ସ ଡେ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସ୍କୋଲାର ମଡେଲ ବିଦ୍ୟାଳୟ ପରିସରରେ ପିତୃମାତୃ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅଭିଭାବକ ରୂପେ ଦୀପକ ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବେ ଶାନ୍ତନୁ ପରିଡ଼ା ଯୋଗ ଦେଇଥିଲେ। ପିତାମାତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। କର୍ତ୍ତବ୍ୟ ଓ ଜୀବନର ଉନ୍ନତି ପଥରେ କିପରି ପିତାମାତା ସହାୟକ ହୋଇଥାନ୍ତି, ତାହା ପିଲାମାନଙ୍କୁ ତଥା ସମାଜକୁ କିଛି ଶିକ୍ଷା ଦେବା ଉଦ୍ଦେଶ୍ୟରେ ପିତାମାତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନେ ପିତାମାତାଙ୍କୁ ଫୁଲ, ଚନ୍ଦନ, ଦୀପ ସହ ପୂଜାର୍ଚ୍ଚନା କରି ତାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ବର୍ଚ୍ଚି କୟାଁ ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ଅର୍ଜୁନ ସେଠୀ, ମୁଖ୍ୟ ବକ୍ତା ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଷ୍ଣୁମୋହନ ଜେନା, ଦେବେନ୍ଦ୍ର ଜେନା, ସଙ୍ଗୀତ ପାଣିଗ୍ରାହୀ, ବସନ୍ତ ଖିଲା, ସନ୍ଧ୍ୟାରାଣୀ ମହାନ୍ତି ପ୍ରମୁଖ ଅତିଥିମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ 1000 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଏଲଇଡି ବଲ୍ବ, କମ୍ବଳ ଆଦି ବଣ୍ଟନ କରାଯାଇଥିଲା। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।